ଆଜି ଘୁ.ଉଦୟଗିରି ଏନଏସିର ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା, ତାର ଭୋଟିଂଟା ହେଲା। ଆଉ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ 7 ତାରିଖରେ ସେଇ କାଉଣ୍ଟିଂଟା ହବ, 7 ତାରିଖ ପରେ। ତେଣୁ ଆଜି ଖାଲି ନର୍ମାଲ ଭୋଟିଂ ହେଇଛି, ସେତିକି।
କେତେ ଜଣ ଆମର ଉପସ୍ଥିତ ଥିଲେ, କେତେ ଜଣ ଭୋଟିଂ?
ଉପସ୍ଥିତ ଆମେ ଥିଲୁ 10 ଜଣ କାଉନସିଲର ଥିଲୁ, ଚେୟାରମ୍ୟାନ୍ ଥିଲେ ଏବଂ ଏଡିଏମ୍ ଥିଲେ, ଯିଏକି କଲେକ୍ଟର ନିଜେ ତାଙ୍କୁ ପଠେଇଛନ୍ତି ଏଡିଏମ୍କୁ, ତହସିଲଦାର ବି ଥିଲେ, ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ମାନେ ଆମର ଷ୍ଟାଫ୍ ଥିଲେ। ସେଥିମଧ୍ୟରୁ ଆମେ 9 ଜଣ କାଉନସିଲର ଥିଲୁ, 10 ଜଣ କାଉନସିଲର ଥିଲୁ।
କେତେ ଜଣ ଭୋଟ ଦେଇଛନ୍ତି?
9 ଜଣ ଭୋଟିଂ କରିଛନ୍ତି।
ଯୋଉଟା ଉପାଧ୍ୟାୟଙ୍କ ବିରୁଦ୍ଧରେ ଯୋଉ ଅନାସ୍ଥା ଆସିଥିଲା, ତାର ପ୍ରତିବାଦ ଆମେ କରିଲୁ। ବଟ୍ ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଛି କି ପ୍ରୋସିଡିଂ କଣ୍ଟିନ୍ୟୁ ମୋସନ ଚାଲିବ, ବଟ୍ ତାର ରେଜଲ୍ଟ ଟିଲ୍ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ସ୍ଥଗିତ ରହିବ। ତେଣୁ ଆମେ ଭୋଟିଂ ଯାହା ଥିଲା ଅନାସ୍ଥା ପ୍ରସ୍ତାବ ଯାହା ସିକ୍ରେଟ ଭୋଟିଂ ଆମେ କରେଇଛୁ, ଆଉ ତାକୁ ଆମେ ତାର ଭୋଟିଂ ବକ୍ସକୁ ଆମେ ଷ୍ଟ୍ରଙ୍ଗ ରୁମରେ ସିଲ୍ କରି ରଖୁଛୁ ଯେ ନେକ୍ସଟ ଆଦେଶ ଯାହା ଆସିବ ସେ ଅନୁସାରେ ଫଳାଫଳ। ନେକ୍ସଟ ଡେଟ୍ ଅଛି 7 ଜାନୁଆରୀ 2025।
ଭୋଟିଂ କାର୍ଯ୍ୟକ୍ରମ କେତେ ଜଣ କାଉନସିଲର ଅଂଶଗ୍ରହଣ କରିଥିଲେ ଆଉ ଭୋଟିଂ କେତେ ଜଣ?
ଆଜିର 10 ଜଣ କାଉନସିଲର ଥିଲେ, ସେଥିରୁ 9 ଜଣ ଭୋଟିଂ କରିଛନ୍ତି।